ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାର ଆଜି ହେଉଛି ନୀଳପର୍ବ। ଏହି ନୀଳପର୍ବରେ ବହୁରୂପୀ ବାବା କଥା କୁହାଯାଉଛି। ବହୁରୂପୀ ବାବା ଆସି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କ ଦର୍ଶନରେ ଶ୍ରଦ୍ଧାଳୁମାନେ ମତୁଆଲା ହୋଇ ତାଙ୍କୁ ମଧ୍ୟ ବହୁ ଟଙ୍କା ପଇସା ମଧ୍ୟ ସେମାନେ ଅର୍ପଣ ମଧ୍ୟ କରୁଛନ୍ତି। ଏବଂ ବହୁରୂପୀ ବାବା ଅଛନ୍ତି, ମୋ ସହିତ ଆଲୋଚନା କରିବି। ଶିବ ଦୁର୍ଗାରେ ସେ ବେଶ ଦେଇଛନ୍ତି ଏବଂ ସେ ବେଶକୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ବାବା, ଆପଣ କେଉଁଠୁ ଆସିଛନ୍ତି ଏବଂ ଏ ବେଶ କାହା ପାଇଁ ଏବଂ କ'ଣ ଲୋକଙ୍କୁ ସବୁ କହୁଛନ୍ତି?
ମୁଁ କାଥିନୁ ଆସିଛି। ବାବା ନୀଳକଣ୍ଠ, ମା ଦୁର୍ଗା, ଶିବ ତା ଭିତରେ ଅଛି ବୋଲିକି ମୁଁ ସେଇଟା ଆକୃତିଟା ଦେଖି ମୁଁ ସେଇ ରୂପଟା ଦେଇଛି। ମୁଁ ଭକ୍ତି ସହକାରେ ବାବାର ଏଇଟା ସେବା କରେ, ଘୁରନ୍ ଏଇ।
ଆପଣଙ୍କ ଘର କେଉଁଠି ଏବଂ ଆପଣ ଏ ଜାଗାକୁ କେତେ ଦିନ ଆସୁଛନ୍ତି ଏବଂ କେଉଁଭଳି ବେଶରେ ଆପଣ ସବୁଦିନ ଏସବୁ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ? କାହିଁକି ନା ଏ ଜାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବାଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆସୁଛନ୍ତି ଏବଂ ଆପଣ ମଧ୍ୟ ତାଠୁ ତଳା ଅନ୍ୟତମ ଆସୁଛନ୍ତି, ଲୋକଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଏବଂ କେତେ ଦିନ ଆସୁଛନ୍ତି, ଘର କେଉଁଠି?
ମୋ ଘର କାନ୍ଥି। ମୁଁ ଏଠି 20-30 ବର୍ଷର ଆସୁଛି। ହେନେ ବାବାର ମନ୍ଦିରକୁ ପୂଜା ଦେଇତେ, ଶୁଆ ଧାର ଓଳିତେ। ମୁଁ ଏ ରୂପଟା ଲିଆ ଦିଆ ଯେତେ ଦିନ ନେନି ତ ବାବା ସେବାର ମୁଁ ଲିପ୍ତ ହେଲି। ସେଥିପାଇଁ ବହୁତ ଆନନ୍ଦ ଲାଗିଛି ଯେ ବାବାର ଏଇ ଯେ ରୂପଟା ଅଛି ଗେଟ୍ର, ସେଇ ରୂପଟା ଦେଇକି ଯେ ମୁଁ ଏତ ଦର୍ଶକର ମଝିର ବାବାର ଆଶୀର୍ବାଦର ଯେ ଘୁରୁଛି, ଏଇଟା ମୋତେ ବହୁତ ଆନନ୍ଦ ଲାଗୁଛି। ସେଥିପାଇଁ ବାବାର ଯାହା ଦୟା ହେବ, ସେ ଦୟା ଆମେ ଦାନ ସବୁ ଠାକୁର ଅର୍ପଣ କରିମି।
ଆପଣ କେବଳ ଏ ଶିବ-ଦୁର୍ଗା ରୂପ କରନ୍ତି ନା ଅନ୍ୟ ଆଉ ବି କିଛି ରୂପ କରନ୍ତି?
ଅନ୍ୟ ବହୁ ରୂପୀ ମୁଁ କରେ। ସେଟା ଗାଁର ଯେ ଛଦ୍ମବେଶ ପ୍ରତିଯୋଗିତା ହୁଏ, ତାଇର କେବେ ଭିକ୍ଷୁକ, କେବେ ବିକଲାଙ୍ଗ, କେବେ ଅନାଥ, ବିଭିନ୍ନ ରକমের ଭୂମିକା କରେ। ମୁଁ ଡ୍ରାଗେন ନେଶା ସର୍ବନାଶା ଏ ଓ ସିନ୍ ମୁଁ କରେ। ମୁଁ ଆକ୍ସନ୍ ନାଇଟ୍ ଏସବୁ ଛଦ୍ମବେଶ କରିଲି। ଏଟା ବାବାର ରୂପଟା ମୋର ଅଲଗା, ଏଟା ହେଉଛି ଧ୍ୟାନ ଜ୍ଞାନ ଜିନିଷ, ସେ ଛଦ୍ମବେଶଟା ଅଲଗା ଜିନିଷ। ସେଥିପାଇଁ ରୂପ ଦିଆହେଇଛି ବାବାକୁ, ଏଟାକୁ ଛଦ୍ମବେଶ ବହୁରୂପୀ ବୋଲିକି କହୁଛନ୍ତି ଠିକ୍, କିନ୍ତୁ ବାବାର ସେବା, ବାବାର ରୂପ ନେଇକି ଆନନ୍ଦ ଖୁସି ଦେବା ଲୋକକୁ ବା ମନର ଆନନ୍ଦ ପାଇବା, ସେଥିପାଇଁ ଆଶା ମୋର।
ଏସବୁ ଆପଣ ଯେତେ ରୂପ ଦେଉଛନ୍ତି, ଏଇ ଯେଉଁ ଲୋକମାନେ ବି ଜାଣୁଛନ୍ତି ଯେ ବାବା ଆବିର୍ଭାବ ହୋଇଛନ୍ତି, ଆପଣଙ୍କୁ ବାବାର ସେମାନେ ପୂଜା ମଧ୍ୟ କରୁଛନ୍ତି, ନମସ୍କାର ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଜଣେ ଶ୍ରଦ୍ଧାଳୁ ସେ ଉପବ୍ରତ ଧାରଣ କରିଛନ୍ତି, ବାବାଙ୍କର ଭକ୍ତ, ସିଏ ମଧ୍ୟ ଆପଣଙ୍କର ପାଦ ଛୁଇଁକି ନମସ୍କାର ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ମାନୁଛନ୍ତି, ଆପଣ ଏସବୁ ଯେଉଁ କରୁଛନ୍ତି କାହା ସହାୟତାରେ, କାହା ପରମିସନରେ, କାହା ଇଏରେ ଆପଣ ମନ୍ଦିର ଭିତରକୁ ଆସିକି ଦର୍ଶନ ଦେଉଛନ୍ତି?
ମୁଁ ମୋତେ ମୋର ପାଦ ଛୁଉଁଛି, ମୋର ପାଦ ଛୁଉଁନାହିଁ, ସେ ମୋତେ ଡାକୁନାହିଁ, ଡାକୁଛି ବାବାକୁ। ମୁଁ ବୋଲି ବାବାକୁ କହୁଛି, ଯେ ଭକ୍ତ ଡାକୁଛନ୍ ତାର ଆଶା ପୂର୍ଣ୍ଣ କର ବାବା, ମୋତେ কোনো ଦୋଷ ଦେବନି। ମୁଁ ତୁମ ରୂପ ନେଇକି ଆଇଛି, ମୋତେ ଶିବ ବୋଲିକି କରୁଛି। ମୁଁ ଅବନ୍ତୀ ଜେନା, ମୁଁ ବାବା ଚନ୍ଦନେଶ୍ୱର ନୁହେଁ, ସେ ଡାକୁଛନ୍ତି ଚନ୍ଦନେଶ୍ୱରକୁ, ବୁଝିଛ?
ଏ ଯେଉଁ ସବୁ ଅର୍ଥ ଆସେ କ'ଣ କରନ୍ତି?
ଦର୍ଶକ ମାନେ
ଯେଉଁ ସବୁ ଅର୍ଥ ଆସେ ଆପଣ କ'ଣ କରନ୍ତି ତାକୁ?
ଏ ଠାକୁର ସେବାର ମୁଁ ମୋର 6ଟା ଝିଅ, ଗୋଟେ ସାନ ପୁଅ ଏବେ ମାଧ୍ୟମିକ ଦେଲେ, ମୋତେ ଏକଲାକୁ ସଂସାର ଚଳିଥାଏ। କିଛି ସଂସାରର ବୋଲି ଖର୍ଚ୍ଚ ହୁଏ ବାବା ଥାନର, ମିଛ କଥା କହିତେ ନାହିଁ, କିଛି ଠାକୁର ଦେବତା ସେବା କରେ ମୁଁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ଲକ୍ଷାଧିକ ଭକ୍ତ ହେଉଛି, ବାବା ଚନ୍ଦ୍ରେଶ୍ୱରଙ୍କୁ ଲୋକେ ଭରସା କରିକି ଦୂର ଦୂରାନ୍ତରୁ ଧାଇଁକି ଆସୁଛନ୍ତି ଏବଂ ସେମାନେ ଆଜି ବାବାଙ୍କ ପାଖରେ ଉପବ୍ରତ ମଧ୍ୟ ଧାରଣ କରୁଛନ୍ତି, ଉପବାସ ରହୁଛନ୍ତି। ବାବାଙ୍କ ପାଖରେ ବିଶ୍ୱାସ ଅଛି ଯେ ଉପବ୍ରତ ସେମାନେ ଧାରଣ କରିକି ଉପବାସରେ ରହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜଣେ ଯେତେବେଳେ ରୂପ ଧାରଣ କରିକି ଦର୍ଶନ ଦେଉଛନ୍ତି ଏବଂ ପାଦ ଛୁଇଁ ସେମାନେ ନମସ୍କାର ମଧ୍ୟ କରୁଛନ୍ତି, ଏଠି କେଉଁଠି ନା କେଉଁଠି ଟ୍ରଷ୍ଟ ବୋର୍ଡ଼ଠୁ ଆରମ୍ଭ କରି ପ୍ରଶାସନର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାହିଁକି ନା ବାବା ଚନ୍ଦ୍ରେଶ୍ୱରଙ୍କ ନାମରେ ଏ ଯେଉଁ ଭ୍ରମ କରାଯାଉଛି, ଇଏ କେଉଁଠି ନା କେଉଁଠି ଭକ୍ତଙ୍କୁ ମଧ୍ୟ କଷ୍ଟ ମଧ୍ୟ ଦେଉଛି। ବାଲେଶ୍ୱର ଚନ୍ଦ୍ରେଶ୍ୱର ଶୈବପୀଠରୁ ଜଗନ୍ନାଥ ଗିରି, ବଡ଼ ଖବର।